ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗକୁ। ଆଜି ହେଉଛି ବୁଧବାର, ଟାଇମ୍ ହେଇଗଲାଣି ଆସି 8:30। ତ ମୋ ଦେହ ଯେମିତି ଫାଷ୍ଟ ବ୍ଲଗ ଦେଖିଥିବେ, ମୋର ନ୍ୟୁ ଇୟର ଫାଷ୍ଟ ଦିନରେ ମୁଁ ଅପଲୋଡ କରିଥିଲି, ସାଇ ମନ୍ଦିର ଯାଇଥିଲି, ବାସ୍ ସେତିକି। କାଲି 2 ତାରିଖ ଥିଲା, କାଲି କିଛି ଭିଡ଼ିଓ ବନେଇନି। ମୋ ଦେହଟା ଟିକେ ଖରାପ ହେଇଯାଇଛି, ମୋର ମୋ ସାନ ପୁଅର ବହୁତ ଜୋର ଥଣ୍ଡା ହେଇଯାଇଛି, କଫ ଥଣ୍ଡା। ତାର ତ କିଛି ନାହିଁ, ତାକୁ ମେଡିସିନ ଦଉଛି, କିନ୍ତୁ ମୋ କଫ ଗୁଡ଼ା ବହୁତ ହେଇଯାଇଛି, କଥା କହିଲା ବେଳକୁ କାଶ ହଉଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ବହୁତ ସାରା କାଶ ହଉଛି, ଆଉ ତା ସାଙ୍ଗରେ କୌଣସି ଖାଦ୍ୟ ଖାଇ ହଉନି, ପୁରା ବାନ୍ତି ହଉଛି, ପୁରା କିଛି ଖାଦ୍ୟ ଖାଇବାକୁ ଇଚ୍ଛା ହଉନି, ବାନ୍ତି ହଉଛି, ଏମିତି ଦେହଟା ପୁରା ମୋର ଭଲ ଲାଗୁନି। ତାପରେ ଏଇସବୁ କଥା। ତ ଭିଡ଼ିଓ ମୁଁ ବି ଆଜି ବି ବନେଇ ନଥାନ୍ତି ସାଙ୍ଗମାନେ, ବହୁତ ସାରା କମେଣ୍ଟ ମୋର ଆସିଲାଣି, ବହୁତ ସାରା କୋଶ୍ଚିନ୍ ଆସିଲାଣି, ତ ତା ଉପରେ ନେଇକି ମୁଁ କହିଲି କିଛି କିଛି ଭିଡ଼ିଓ ନ ବନେଇଲେ ସେମାନଙ୍କର ସବୁ ସସ୍ପେନ୍ସ ରହିଯାଉଥିବ ଯେ ହଁ ମୁଁ ଏମାନଙ୍କୁ ଆଙ୍କୁ କମେଣ୍ଟ ଦଉଛି, କଣ ପାଇଁ ରିପ୍ଲାଏ ଦଉନାହାନ୍ତି, ସେଥିପାଇଁ ଭିଡ଼ିଓ ବନେଇଦେଲି। ମୁଁ କହିଲି ଯାଉଛି ଭିଡ଼ିଓଟା ବନେଇଦେବି। ତ ବହୁତ ଜଣ ମାନେ ମୋର ବହୁତ ସାରା କମେଣ୍ଟ ଆସିଥିଲା, ମୁଁ ଯେମିତି ବହୁତ ଭିଡ଼ିଓରେ ମୁଁ କହିଛି ପୂର୍ବ ଭିଡ଼ିଓରେ ଯେ ମୁଁ କାହାର ରିପ୍ଲାଏ ଦେଇପାରୁନି। ମୁଁ ତ ସେ ସବୁ କାଲି ବହୁତ ସାରା ମାନେ କମେଣ୍ଟର thank you ଲେଖିଛି, ତାପରେ ହାର୍ଟ ଦେଇଦେଇଛି, ଆଉ ବେଶୀ କିଛି ରିପ୍ଲାଏ ଦେଇପାରିନି। ମୁଁ କହିଲି ମୁଁ ଯୋଉଟା ସବୁ ଭିଡ଼ିଓରେ କହିବା କଥା ଜରୁରୀ ସେଇଟା ସବୁ ଭିଡ଼ିଓରେ କହିବି ବୋଲି କହିଦେଇଥିଲି ଯେ ନେକ୍ସଟ ଭିଡ଼ିଓ ଦେଖିବେ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇଲି, ଯେହେତୁ ମୁଁ କାଲିର କମେଣ୍ଟ ବକ୍ସରେ କହିଦେଇଥିଲି ଯେ ନେକ୍ସଟ ଭିଡ଼ିଓରେ ଦେଖିବେ ମୁଁ କହିବି, ତ ସେଥିପାଇଁ। ତ ଫାଷ୍ଟ କୋଶ୍ଚିନ୍ ମୋର ଆସିଥିଲା ୟୁରିନ୍ ଟେଷ୍ଟକୁ ନେଇ, କେତେ ମନ୍ଥରେ ୟୁରିନ୍ ଟେଷ୍ଟ କଲେ ଜେଣ୍ଡର ଜଣାପଡ଼ିବ। ସେକେଣ୍ଡ କୋଶ୍ଚିନ୍ ଆସିଲା କିଷାନ ଅଗ୍ରୱାଲ ପାଖକୁ ଯାଉଛ ସ୍କିନ୍ ଡକ୍ଟର, ଆଉ ତାଙ୍କ ମେଡିସିନ ପିମ୍ପଲ୍ସ ତମର କମିଥିଲା ନା ନାହିଁ। ଆଉ ଥାର୍ଡ କମେଣ୍ଟ ତ ସେଟା ନୁହେଁ, ମୋର ନ୍ୟୁ ଇୟର ଦିନ ପ୍ରଜ୍ଞା ରାୟ ମୋ କମେଣ୍ଟ ଦିଅନ୍ତି, ମୋ ଭିଡ଼ିଓ ଦେଖନ୍ତି, ସେ ମୋର ସାନ ଭଉଣୀ ମାନେ କହିଲେ ଚଳେ, ଆପଣମାନେ ଦେଖିଥିବେ ବି ସେ ନ୍ୟୁ ଇୟର ଦିନର କମେଣ୍ଟ, ସେ ତାଙ୍କର ସେଦିନ ବାର୍ଥଡେ ଥିଲା। ପ୍ରଜ୍ଞା ସିଷ୍ଟର ପ୍ଲିଜ, ମୋ ଗେଲି ଧନ ସୁନା, ମୁଁ ସବୁ କହିଦେଲି ଏ ଭିଡ଼ିଓରେ, ମନ ଦୁଃଖ କରିବନି। ତମେ ସେଦିନ ହାପି ବାର୍ଥଡେ ବୋଲି ଲେଖିଛ ଦିଦି ମୋର ଆଜି ବାର୍ଥଡେ ବୋଲି, କିନ୍ତୁ ମୋର ଭୁଲ ବଶତଃ ମୁଁ ଏତେ ଟେନସନରେ ଥିଲି ଆଉ ପୁରା ଦେହ ଭଲ ଲାଗୁନଥିଲା, ତ ସେଦିନ ମୁଁ ତମର କମେଣ୍ଟଟା ପଢି ପାରିଲିନି। ମୁଁ ଭାବୁଛି ତମେ ଲେଖିଛ ବୋଧେ ହାପି ନ୍ୟୁ ଇୟର, ମୁଁ ବି ଲେଖିଦେଇଛି same to you happy new year, ଏମିତି କଣ। ମୁଁ ଯେତେବେଳେ କାଲି ସମସ୍ତଙ୍କ କମେଣ୍ଟ ସବୁ ଦେଖିକି ସବୁ ହାର୍ଟ ଦଉଥିଲି, ତ ସେତେବେଳେ ତମ କମେଣ୍ଟଟା ଦେଖିଲି, ମୁଁ କହିଲି ଭଗବାନ, ସିଏ ଲେଖିଛନ୍ତି ଆଜି ମୋର ବାର୍ଥଡେ, ମୁଁ ତାଙ୍କୁ ଲେଖିଛି ଯେ ହାପି ନ୍ୟୁ ଇୟର ନା କଣ ଏମିତି। ତ ଧନ ରାଗିଵନି ପ୍ଲିଜ, ମୋର ଯୋଉ ସାନ ଭଉଣୀ ହିସାବରେ ହେଇଥିବ ରାଗିଵନି। ତ ସେଦିନ ଯେତିକି ଭଲ ପାଇବା ଦେବା କଥା ଆଜି ସେତିକି ଭଲ ପାଇବା ଦେଇଦଉଛି। ଲେଟ୍ରେ ୱିଶ୍ କଲେ ବି many many happy returns of the day Pragya, ଆଉ ଗଡ୍ ବ୍ଲେସ୍ you, ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ ନିଜ ପରିବାର ସାଙ୍ଗରେ, ଆଉ ସେମିତି ମୋ ଭିଡ଼ିଓ ସବୁବେଳେ ଦେଖୁଥାଅ। ଭଗବାନ ଦୁନିଆର ସବୁ ଖୁସି ତମ ପରିବାରକୁ ଆଉ ତମ ଉପରେ ଦିଅନ୍ତୁ। ତାଙ୍କର ଗୋଟେ କୁନି ବେବିଟା ଅଛି ସାଙ୍ଗମାନେ, ପୁଅଟେ, ଆଉ ସେ ମୋ ଭିଡ଼ିଓ ରେଗୁଲାର ଦେଖନ୍ତି। ତ ସେ ସେଦିନ ତାଙ୍କର ୱିଶ୍ ପାଇଁ ମୁଁ ମାନେ ବୋଧେ ଲେଖିଥିଲେ, ମୋର ଭୁଲ ହେଲା, ମୁଁ ସେଦିନ ପଢି ପାରିଲିନି ବାଇ ମିଷ୍ଟେକରେ, ସରି। ଆଜି ଭିଡ଼ିଓ ମାଧ୍ୟମରେ କହିଦଉଛି ପ୍ରଜ୍ଞା ସରି, ସାନ ଭଉଣୀ ହିସାବରେ କ୍ଷମା କରିଦବ ହେଲା। ତ ବାସ୍ ସେତିକି। ଆଉ ଜଣେ କିଷାନ ଅଗ୍ରୱାଲ କଥା କହୁଛନ୍ତି ଯେ ପିମ୍ପଲ୍ସ କମିବ ନା ନାହିଁ, କିଷାନ ଅଗ୍ରୱାଲ ସ୍କିନ୍ ଡକ୍ଟର ପାଇଁ ପୁରା ବେଷ୍ଟ, କିନ୍ତୁ ମାନେ ତାଙ୍କର ମୁଁ ଯେମିତି ପୂର୍ବ ଭିଡ଼ିଓ କହିଥିଲି ତାଙ୍କର ପ୍ରଡକ୍ଟ ଗୁଡାକ ବହୁତ ରେଟ୍ ଆଉ ତାଙ୍କ ଫିସ୍ ବି ରେଟ୍ ଆପଣମାନଙ୍କୁ, କିନ୍ତୁ ସାଟିସ୍ଫାଏ। ସେଠି ଯଦି ଆପଣମାନେ ଯିବେ କିଛି ସ୍କିନ୍ ପ୍ରୋବ୍ଲେମ ଥିବ ନିହାତି ଭଲ ହେଇଯିବ, ମୁଁ ଜାଣିଛି। ମୁଁ ଯେମିତି କହିଥିଲି ମୋ ଦି ଭାଣିଜୀଙ୍କୁ ନେଇକି ମୁଁ ସେଠି ଯାଇଥିଲି, ମୋ ସାନ ନଣନ୍ଦ ବି ଯାଇଥିଲେ। ତ ମାନେ ହେଭି କଷ୍ଟ ତାଙ୍କ ପ୍ରଡକ୍ଟ ଗୁଡାକ, କିନ୍ତୁ ଭଲ, ମୁଁ କହିବି ଭଲ। ତ ଆପଣମାନେ ଯାଇକି ଥରେ ଦେଖନ୍ତୁ ଆପଣମାନଙ୍କୁ କଣ କେମିତି ଲାଗିବ, କିନ୍ତୁ ଭଲ, ବଢିଆ। ଆଉ ସବୁ ତାଙ୍କର ମେଡିସିନ ହଉଛି ଏ କ୍ଲାସ, ବଢିଆ ମେଡିସିନ ଭଲ, କିନ୍ତୁ ଚାର୍ଜେସ୍ ଅଧିକା। ସେଠି ଯିବାକୁ ଗଲେ ପୁରା ମୋଟାର ଅଙ୍କ ନେଇକି ଯିବାକୁ ପଡିବ, ଖୋଲା କଥା ହେଲା ମୋଟାର ଅଙ୍କ ସେଠି ନେଇକି ଯିବାକୁ ପଡିବ, କିନ୍ତୁ ନିହାତି ଭଲ ହେବେ। ଯାହା ପିମ୍ପଲ୍ସ ହଉ କିଛି ବି ସ୍କିନ୍ ପ୍ରୋବ୍ଲେମ ଥାଉ ନିହାତି ଭଲ ହେଇଯିବେ। ଆଉ ସେଇଟା କଲା। ଥାର୍ଡ ରହିଲା ୟୁରିନ୍ ଟେଷ୍ଟଟା କୋଉ ମନ୍ଥରେ କରିବେ, 4-5 ମନ୍ଥରେ ନିହାତି କରନ୍ତୁ, ଜଣା ପଡିଯିବ। ବହୁତ ଜଣଙ୍କର କୋଶ୍ଚିନ୍ ଆସିଛି ଯେ ଦିଦି ଆଉ କେତେ ମନ୍ଥରେ ୟୁରିନ୍ ଟେଷ୍ଟ କଲେ ଜେଣ୍ଡର ଜଣା ପଡିବ, ଏ ଯୋଉ 22 ସୋଡା ଆଉ ଯୋଉ ୟୁରିନ୍ରେ। ତ ଆପଣମାନେ 4-5 ମନ୍ଥରେ ଟେଷ୍ଟ କରିଦିଅନ୍ତୁ, ଜଣା ପଡିଯିବ। ତ ଏଇ ଥିଲା ମୋର ଆଜି କିଛି କମେଣ୍ଟର ଆନ୍ସର କି କୋଶ୍ଚିନ୍ ଆନ୍ସର ଭିଡ଼ିଓ, ଯାହା ବି ଆପଣମାନେ କହିପାରିବେ। ମୁଁ ପୁରା ମାନେ ଅଦା ଫଦା ସକାଳୁ ଖାଇକି ତଣ୍ଟି କ୍ଲିୟର କରିକି, କାରଣ ଲଗାତାର ଲଗାତାର କାଶ ହଉଛି, ମାନେ ଆଉ ପୁରା ବାନ୍ତି ଲାଗୁଛି, କାଶ ହେଇକି ବାନ୍ତି ଲାଗୁଛି, ଥଣ୍ଡାଟା ପୁରା ଜୋର ଅଛି ନା ବଡି ଭିତରେ, ସେଥିପାଇଁ ମୁଁ କହିଲି ମୁଁ ଯାଇକି ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯାଏ। ତ ଏଇ ହଉଛି କଥା। ସକାଳୁ ପୁଅ ତାର ସେମିତି ତାକୁ ତେଲ ଫେଲ ମସାଜ କରିଦେଇକି ସିଏ ଏବେ ସେପଟେ ଶୋଇଛି, ମୁଁ ଏପଟ ରୁମରେ ସେଥିପାଇଁ କଥା ହଉଛି। କଫଟା ସିନା ବାହାରିଗଲା, ତ କଫଟା ବାହାରୁନି, ଆସୁଛି ଅଟକି ଯାଉଛି, ସେଥିପାଇଁ ପୁରା ଛାତିଟା ପେନ୍ ହଉଛି, ପୁରା ମୁଣ୍ଡ ଏଇଟା ପୁରା ବିନ୍ଧୁଛି, କୌଣସି ଜିନିଷ ଖାଇବାକୁ ଇଚ୍ଛା ହଉନି। କାଲି ଗୋଟେ ଦିନ ମୁଁ ଦିନରେ ରୁଟି ରାତିରେ ରୁଟି ଖାଇଛି, ମୁଁ ଭାତ ଖାଇଲା ଲୋକ, କିନ୍ତୁ ରୁଟି ଖାଇଲେ କିଛି ତ ଦେଖିଲେ ତ ବାନ୍ତି ଲାଗୁଛି ଖାଇବା ପାଇଁ, ଆଉ ଛୋଟ ଛୁଆଟା ନ ଖାଇଲେ ସେ କୋଉଠୁ ଫିଡ୍ କରୁଛି, ଅସୁବିଧା ହବ। ତ ଏଇଭଳିଆ କଥା ଚାଲିଛି। ପୁଅଟାକୁ ନେଇ କଣ କଟକ ଟିକେ ଯାଇକି ଦେଖିକି ଆସିବି ଡକ୍ଟରଙ୍କୁ।
ଆଉ ଏମିତି ସବୁ ଚାଲିଛି। ଯାଉଛି ରୋଷେଇବାସ କରିବା। ଆଜି ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ତ ଆଜି କେମିତି କ'ଣ ଭିଡ଼ିଓ ରହିବ, ଆଜିର କ'ଣ ସବୁ ଭିଡ଼ିଓ ରହିବ, ଆପଣମାନେ କାଲି ଭିଡ଼ିଓ ଦେଖିବାକୁ ପାଇବେ। ଆଉ କ'ଣ କହିବି, ଆଉ ଯଦି କିଛି ଆପଣମାନଙ୍କର ପ୍ରଶ୍ନ ଥାଏ କି କାହାର କିଛି ବୁଝିବାର ଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିହାତି ରିପ୍ଲାଏ ଦେବି। ଲେଟ୍ ହେଲେ ବି ମୁଁ ନିହାତି ରିପ୍ଲାଏ ଦେବି। ଆପଣ ସେତିକି ବିଶ୍ୱାସ ମୋ ଉପରେ ରଖନ୍ତୁ, ଓଡ଼ିଆ ୟୁଟ୍ୟୁବର ସରୋଜିନୀ ଉପରେ ମୁଁ ନିହାତି ରିପ୍ଲାଏ ଦେବି। ଆଉ କ'ଣ କହିବି, ଆଉ ସେତିକି। ଅଦା ମହୁ ସବୁ ଛେଚିକି ଏମିତି ପିଆ ପିଇ ଚାଲିଛି। କ'ଣ କରିବା, ଥଣ୍ଡାଟା ଏତେ ଯଦି ଆଟାକ୍ କରିଗଲା ନା ସାଙ୍ଗମାନେ, ବହୁତ ଜୋର। ଗାଁ ଗହଳିରେ, ଗାଁରେ ବେଶୀ ଥଣ୍ଡା ପଡୁଛି। କାହା କାଆଡ଼େ ଜୋର ଥଣ୍ଡା ପଡୁଛି କହିବେ ତ ସାଙ୍ଗମାନେ। ବେଶୀ ଆସିଲା କମେଣ୍ଟ, କ'ଣ କଲେ କେତେ ମନ୍ଥରେ ୟୁରିନ୍ ଟେଷ୍ଟ ହବ, କେତେ ମନ୍ଥରେ ଟେଷ୍ଟ କଲେ ଜଣାପଡ଼ିବ ଏ କଥା। ଆଉ ପ୍ରଜ୍ଞା ରାୟ, ମନ ଦୁଃଖ କରିବନି, ମୋ ସାନ ଭଉଣୀଟା, ଜମା ବି ମନ ଦୁଃଖ କରିବନି। ମୁଁ ସେଦିନ ଦେଖିବାର ମୋର ଭୁଲ ଥିଲା, ନହେଲେ ମୁଁ ସେଦିନ ସାଙ୍ଗେ ସାଙ୍ଗେ ୱିଶ୍ କରିଦେଇଥାନ୍ତି। ସର୍ଟ ଭିଡ଼ିଓଟେ ବି ହଉ ବରଂ ମୁଁ ନିହାତି ୱିଶ୍ କରିକି ଇଏ କରିଥାନ୍ତି। ସେଥିରେ ମୁଁ କେବେ ବି ହେଲେ ଅବହେଳା କରେନି। ମୋ ଉପରେ ସେତିକି ସମସ୍ତେ ବିଶ୍ୱାସ ରଖ, ମୋର ସବୁ ସବସ୍କ୍ରାଇବର ଭିଉର୍ସ ଭାଇ ଭଉଣୀମାନେ। କିନ୍ତୁ ବାଇ ମିଷ୍ଟେକ୍ରେ କ'ଣ କେମିତି ମୋ ଆଖି ଦିଟା ମୋତେ ଧୋକା ଦେଇଦେଲା, ଦେଖିବାର ମୋର ଭୁଲ ହେଇଗଲା। ହଁ, ଯାହା ବି ହଉ, ଯେତିକି ଭଲ ପାଇବା ସେଦିନ ଦେଇଥାନ୍ତି, ଆଜି ସେତିକି ଭଲ ପାଇବା ଦେଇଦେଲି। ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ। ଆଉ ପ୍ଲିଜ୍ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ, ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଆଉ ଗୋଟେ ଗୋଟେ କମେଣ୍ଟ କରିକି ଯିବେ। ନ୍ୟୁ ଇୟର ଦିନ କି କୁଆଡ଼େ ସବୁ ଗଲ ମୋତେ କହିବ। ମୁଁ ତ ସେ ବାବାଙ୍କ ଦର୍ଶନ କରିକି ଆସିଛି। ମୁଁ ଯେହେତୁ ଥଣ୍ଡା ସେ ନଥିଲା, ଆଉ କିଛି କୁଆଡ଼େ ଯାଇ ହେଲାନି କି କିଛି ଆପଣମାନଙ୍କୁ ବି ଦେଖେଇନି କ'ଣ କେମିତି ଦିନଟା ମୋର କଟିଲା। ବାସ୍ ଖାଲି ବାବାଙ୍କ ପାଖକୁ ଗଲେ, ଦର୍ଶନ କରିକି ଆସିଲି, ବାସ୍ ସେତିକି। ଆପଣମାନେ ସବୁ କିଏ କୁଆଡ଼େ ବହୁତ ସମସ୍ତେ ତ ସେ ମାନେ ବହୁତ ଜାଗା ବୁଲିବାକୁ ଯାଇଥିବେ, ଭୋଜି ଭାତ କରି ଖାଇଥିବେ। ତ ସେସବୁ ତ ମୁଁ ଏଇ ଛୋଟ ଛୁଆକୁ ନେଇକି ଯାଇପାରିବିନି। ସେସବୁ ରହିଲା ମୋର ପେଣ୍ଡିଙ୍ଗ ହେଇକି ନେକ୍ସଟ ଇୟରକୁ। କ'ଣ ହେଉଛି ଭଗବାନଙ୍କ ଏଇନା କଥା ତ ଆଉ ଟିକେ କହିବେନି। ମୁଁ ଭିଡ଼ିଓ କାଟି ସାରିଲା ପରେ ମୁଁ ଥିବି କି କ'ଣ ହେଇଥିବି, ଆଉ ଆର ବର୍ଷ କଥା କିଏ ଦେଖିଛି। ବାସ୍ ବର୍ତ୍ତମାନ ଖାଇବା ପିଇବା, ବଞ୍ଚିବା, ସମସ୍ତଙ୍କୁ ଭଲ ପାଇବା ଦେବା, ବାସ୍ ଏତିକି। କାହା ମନେ କେବେ ଦୁଃଖ ଦେବାନି। ଆଉ ଏଇଆ। ଆଉ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟର ଆନ୍ସର ନିହାତି ଏଇ ଭିଡ଼ିଓ ପାଇଥିବେ। ଯେଉଁମାନେ ନ ପାଇଥିବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଯେଉଁମାନେ ଯଦି କିଛି ବୁଝି ନଥିବେ କି ଆଉ ଯଦି କିଛି ବୁଝିବାର ଥିବ, କମେଣ୍ଟ କରି ନିହାତି ମୁଁ ନେକ୍ସଟ ଭିଡ଼ିଓ ଟ୍ରାଏ କରିବି। ତ ଆଜି ଦିନ ଯାକର ଭିଡ଼ିଓ ଆପଣମାନେ କାଲି ଦେଖିବା ପାଇଁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ବାସ୍ ମୁଁ ଖାଲି ଟାଇମ୍ ବାହାର କରିକି ଆସିକି ଆପଣମାନଙ୍କ କମେଣ୍ଟର ଆଉ ସେ ଯେଉଁ ପ୍ରଜ୍ଞା ଭଉଣୀଙ୍କର ୱିଶଟା ଥିଲା ବାକି ତାଙ୍କର। ଯାଉଛି ଲାଇଟ୍ ଅଫ୍ କରିକି ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ। ମୁଁ ବି ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଚାଲ, ପୁଅ ଶୋଇଛି, ଯଦି ଜଲ୍ଦି ଜଲ୍ଦି କାମ ନ ସାରିବି ହଇରାଣ ହେଇଯିବି। ମୁଣ୍ଡଟା ଏତେ ଜୋର ବିନ୍ଧୁଛି, ବାହାରକୁ ଆସିଲେ କି ପବନ, ସାଂଘାତିକ ପବନ।